ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜର ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମମାନେ ଭଲ ଅଛୁ, ବିନ୍ଦାସରେ ଅଛୁ, ହସ ଖୁସିରେ ଅଛୁ, ହସରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଏବେ ବେପାର ସାରିକି ଆଇଲି। ଆଜି 1 ବାଜିଛି, ବେପାର ସରିଗଲା, କାହିଁକିନା ଆଜି ଅଳ୍ପ ମାଲ ନେଇଥିଲି। ଆଜି ରବିବାର, ଆଇଁଷ ମାନେ ନନଭେଜ୍ ବାରି, ଆଇଁଷ ବାରିଟା, ସେଥିପାଇଁ ମାଲ ଅଳ୍ପ ଯାଇଥିଲା। କାରଣ ମୁଁ ଆରମ୍ଭ କରିନଥିଲି ତ ଆଗରୁ ଜାଣିପାରୁନଥିଲି। ନନଭେଜ୍ ବାରି ଯେଉଁଦିନ ସେ ମାଲ ଟିକେ କମ୍ କଲେ ସରୁଛି, ନହେଲେ ମାଲ ରହିଯାଉଛି। ସେଥିପାଇଁ ଆଜି ରବିବାରଟା ଥିଲା, ମାଲ ଟିକେ କମ୍ ହେଇଥିଲା, ସରିଗଲା। ବର୍ତ୍ତମାନ ବେପାରୀରୁ ଆସିଲି। ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି ପିଲାମାନେ। ମୋର ଏଠି ଗାଡ଼ି ଖୋଲାଖୋଲି କରୁଛନ୍ତି, କାହିଁକିନା ପିଲାମାନଙ୍କ ଯୋଗୁଁ ଦୋକାନ ଚାଲିଛି। ବହୁତ ଛୋଟ ତାଙ୍କ ବୟସରେ ଯେତିକି କରିବା କଥା ସେ ବହୁତ କରୁଛନ୍ତି। ମୋ ଦୋକାନ ଠିକି ଯାଇ ଭଲ ମନ୍ଦ କରି ସବୁ ସହଯୋଗ କରି ଥୁଆ ଥୁଇଠୁ ଭଲ ମନ୍ଦ ଏଠୁ ଲୋଡ଼ ଲାଡ଼ ଅଲୋଡ଼ ଆଲୋଡ଼ ସବୁ କରି ବହୁତ କିଛି ତାଙ୍କ ଦ୍ୱାରା ହେଇପାରୁଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ନ ହେଇଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି କ'ଣ, ଆଜି ଆଇଁଷ ଫାଇଁଷ ହେଇଛି ନା ନାହିଁ? ହଁ, କ'ଣ ହେଇଛି? କ'ଣ ଗୋଟେ ଆଣିକି ଦେ। ମାଛ ଫାଛ କ'ଣ ହେଇଛି ନା ନାଇଁ? ହଁ, ହେଇଛି ମାଛ ଫାଛ? ପୋହଳା ମାଛ ନେଇଛ? ଆଉ ଚାଲ, ହଉ ଦେଖିବା, ଚାଲ ସବୁ କ'ଣ ହେଉଛି। ଆଉ ଚାଲ ଦେଖିବା ସେପଟେ କ'ଣ ହେଇଛି ନ ହେଇଛି ଦେଖିବା। ଏ ଟୁଇଁ, ହେଇ।
ସେ କସରାଟା କୁଆଡ଼େ ଗଲା?
ଆ ଆ ଆ ଏ କ'ଣ ଚାଲିଛି?
ଲେମ୍ବୁ କହିଲି ଗୋଟେ ଆଣିବୁଟି।
ଏ କ'ଣ ଦବିଲା ମାଛ?
ହଁ, ଗୋଟେ ଗୋଟେ ଦବିଲା।
ଆଉ ତମେ କ'ଣ ଦବିଲା ମାଛ ରଖୁଥିଲ? କେତେ ପଇସା ନେଲା?
70 ଟଙ୍କା, 75 ଟଙ୍କା ନେଲା। ଆଉ 70 ଟଙ୍କା ଦେଲେ, ଆଉ ମାଗିଲା ଗୋଟେ ସଫଲ।
ହଁ, ସେଠି ସେ 80 ଟଙ୍କା ନା।
କୋଉଠି କହିଲା 100 ଟଙ୍କା ଦିଅ, ଆଉ ଦିଟା ଦେଇଛି ଏତେ ଖଣ୍ଡେ।
ଆଉ ଦେଖନ୍ତୁ ସାଙ୍ଗମାନେ, ପୋହଡ଼ା କାଠି ପୋହଡ଼ା କେମିତି ଇଏ ହେଉଛି, ନଦୀ ପୋହଡ଼ା।
ସେ ମୁଣ୍ଡଳିରୁ ଆଣିଛି।
ହଉଛି, ସେ ମୁଣ୍ଡରେ ଆଣୁଛନ୍ତି। ମୁଣ୍ଡରେ ତ ପ୍ରବଳ ମାଛ ମରା ହେଉଛି, 70 ଟଙ୍କା, 80 ଟଙ୍କା ଏମିତି।
ଯାଇଥିଲେ ବଡ଼ବାପା ସାଙ୍ଗରେ ଗାଧେଇ, ଚାରିଟା ପୁତୁରା ଗୋଟେ ଝିଆରୀ।
ହୁଁ, କଇମୁଣ୍ଡିର।
ହଁ, ଭାସିଗଲା ଯେ ତିନି ଜଣଙ୍କୁ ପାଇଲା, ଆଉ ତା ବଡ଼ବାପା ତିନି ଜଣଙ୍କୁ ରକ୍ଷା କରିଦେଲା, ଆଉ ଦି ଜଣଙ୍କୁ ପାଇଲା।
ତ ଗଲା, କିଛି କହିଲାନି ଏ କଥା।
କୁଆଡ଼େ ଗଲା?
ଯେ ଗୁଣ୍ଡୁ, ଗୌରା, ମାମୁଁ।
କୁଆଡ଼େ ଯାଇଥିଲୁ?
ଏ କ'ଣ ଗଲେ କଟକ।
କଣ?
କ'ଣ ପାଇଁ ଯାଉଛନ୍ତି? କହିଲା ଆମେ ଯାଉଛୁ ବଜାରକୁ ଟିକେ।
ଡ୍ରେସ୍ କିଣିବାକୁ ଯାଇଥିଲୁ।
କିଛି କହିଲେନି, କହିଲା ଆମେ ଯାଉଛୁ ବଜାରକୁ। ଗୁଣ୍ଡୁ କହିଲା ମୋ ପାଇଁ ରଖିଥିବ, କହିଲା ମୁଁ ବସରେ ଯାଉଛି ତ।
ହଁ, ତାଙ୍କର ବସ୍ ହେଇଗଲାଣି। ସେଠି ବା ଚକି କମ୍ପାନୀ ଇଏ ଦୋକାନ।
କୁହ।
ଲେମ୍ବୁ ଆଣିଛୁ?
ଲେମ୍ବୁ ଗୋଟେ ଆଣିଲୁନି, ପାଣି, ଥଣ୍ଡା ପାଣି ଅଛି, ଥଣ୍ଡା ପାଣି ଟିକେ ଆଣେ।
ଫ୍ରିଜରେ ପୁରେଇଛି, ଫ୍ରିଜ ଟୋଟାଲି ଚାଲୁନି ତ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦେଶୀ ପୋହଡ଼ା, ଆମ ମହାନଦୀ ପୋହଡ଼ା ମାଛ। ଶସ୍ତା ହେଇଯାଇଛି, ପ୍ରବଳ ମାଛ ମରା ହେଉଛି ତ ଶସ୍ତା ହେଇଯାଇଛି। ମାନେ କିଲୋ 70 ଟଙ୍କା, 80 ଟଙ୍କା, 100 ଟଙ୍କା ନେଇକି ଲୋକ ଦେଖି ବେପାର କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆଜି ବଜାରକୁ ବେପାରୀ ପଳେଇଛି, ଆଉ ଆଇଲା ବେଳକୁ ମାଛ ମାନେ ଧୁଆ ହେଉଛି। ଆସନ୍ତୁ ଖାଇବୁ ଦେଶୀ ପୋହଡ଼ା। ଆଜି ଦେଶୀ ପୋହଡ଼ା ମାଛ ବେସର ହେବ, ଭାତ। ହଁ, କ'ଣ ଖାଇବା? ଲାଇନ୍ଟା ବି ପଳେଇଲା, ଭାରି ହଇରାଣ। ଏବେ ମସଲା ଆଜି ହାତରେ ବଟା ହେବ, ଲାଇନ୍ ଆସିନି।
ତାଟିଆ ଗୋଟେ
ତାଟିଆରେ ପକେଇଦେ। ଦେଖନ୍ତୁ, ତେଲରେ ଅଳ୍ପ ତେଲ ଦେଇଛି, କାରଣ ଆଇଁଷ ତେଲ ଗୁଡ଼ା ଆଇଁଷ ହେଇଗଲେ ନଷ୍ଟ ହେବ। ଅଳ୍ପ ଅଳ୍ପ ଭାଜିବାକୁ ପଡ଼ୁଛି, ସବୁ ଭାଙ୍ଗି ଯାଉଛି। ମାଛ ନଉଟି ଉଠୁନି, ଭାଙ୍ଗି ଯାଉଛି। ଆଉ ଲିଜା ତାଙ୍କର ଖାଲି ଶିଳରେ ଦେଖନ୍ତୁ ମସଲା ବାଟିବେ। କ'ଣ କ'ଣ ବାଟୁଛ?
ଲାଇନଟା ଗଲା ନା।
ଲାଇନ୍ଟା ପଳେଇଲା ତ ଏବେ ହାତରେ ମସଲା ବାଟିବାକୁ ପଡ଼ିବ। ଆଜି 1:30 ହେଇଗଲା।
ଚୁନା ମାଛଟା ଡେରି ଆଉ।
ଆଉ କ'ଣ କ'ଣ ବାଟିବ ଶିଳରେ?
ଜିରା, ସୋରିଷ, ରସୁଣ।
ଜିରା, ସୋରିଷ, ରସୁଣ ବଟା ହେବ ଶିଳରେ। ଦେଖନ୍ତୁ, ସଦାବେଳେ ଗ୍ରାଇଣ୍ଡର ବଟା ଖାଉଛ, ହାତ ବଟା ଜିନିଷ ଆପଣମାନେ ହାତରେ ବାଟିକି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ରହୁଛି। ଗ୍ରାଇଣ୍ଡର ତ ମେସିନ୍ ତ ସବୁ ଆଜିକାଲି ସବୁ ହେଇଗଲାଣି, କିନ୍ତୁ ଆଗକାଳରେ ଶିଳ ବଟା ତରକାରୀ ଭାରି ଟେଷ୍ଟ ରହେ। ଆମ ଦେଶୀ ମାଛକୁ ଶିଳ ବଟା ତରକାରୀ ମାନେ ମସଲା। ଓ ଖାଇବା ଆଜି ପୁରା ଜମିଲା। ଆଉ ସାଙ୍ଗମାନେ, ଏଠି ମାଛ ଛଣା ଚାଲିଛି, ମାଛ ଛଣା ଚାଲିଛି, ଡେରି ହେଲାଣି ତ। ଏପଟେ କ'ଣ କରୁଛି ନା, ତେଲ ସେ କଡ଼େଇଟା ବସେଇ ଦେଇଛି। ଏଠି ତେଲ ଟିକେ ଦେଇଦେଲି, ମସଲା ପକେଇଦେବା, କାହିଁକିନା ମସଲାଟା ରେଡ଼ି କରିଦେବା। ମାଛ ମସଲାଟା
କଣ କଲୁ? ନାଇଁ, ବାଲ ପାଟି ଦିଅ।
ଡେରି ହେଲାଣି, ସେଥିପାଇଁ ଆଉ ଗୋଟେ କଡ଼େଇ ବସେଇକି ମସଲାଟା କରିଦେବି। ଲିଜା ତାଙ୍କର ମସଲା ବାଟି ଦେଲେଣି, 12 ପାଖାପାଖି ବାଟି ଦେଲେଣି, ଆଉ ଚାରଣା ଅଛି। ସରିଲାଣି ମସଲା?
ହଁ, ଟିକେ।
ଆଉ କ'ଣ ପଡ଼ିବ?
ହଁ।
ଆଉ କ'ଣ ବାଟିବ ନା କ'ଣ?
ହଁ, ଖାଲି ରସୁଣ ଦିଟା, ସେ ଜାଗା ହବନି, ଅଳ୍ପ ଅଳ୍ପ।
ଆଉ ତେଲ ତାତିଗଲା। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଗଲା। ମୁଁ ଏଥିରେ କ'ଣ କଲା, ଜିରା ସୋରିଷ ଟିକେ ପକେଇ ଦେଇଛି। ଆଉ ଏଥିରେ କ'ଣ କହିନା, ଆଗ ଆଳୁ ଦୁଇଟା ଭାଜିଦେବା। ବୁଝିଲ? ଆଳୁ ପକେଇ ଆଳୁକୁ ଆଗ ଭାଜିବା, କାରଣ ସୋରିଷ ମସଲା କଷା ହେବନି, ଖାଲି ଅଳ୍ପ ଟିକେ ନାକୁ ଖାଲି ଉଷୁମ ହେବ ଏଥିରେ। ଆଳୁକୁ ଆଗ ଭାଜିବା, ସେଇଟା କ'ଣ କରିବା ନା, ସୋରିଷ ମସଲା ବାହାର କରିକି ମିଶାଇଦେବା। ଆଉ ପୋହଳା ମାଛ ରେସିପିଟା ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏଥିରେ କ'ଣ କରିବା ନା, ତେଲ ଗରମ ହେଇଗଲା, ମାଛ ପକେଇବା। କାରଣ ମାଛ ଛଣା ସରିନି, ମାନେ ଡବଲ୍ କରିକି ବଇଛି, ଡେରି ହେଇଗଲାଣି ତ, ସେଥିପାଇଁ ଡବଲ୍ କରିକି ବସେଇ ଦେଇଛୁ ଆମେ। ପୋହଳା ମାଛ କାହାର ପସନ୍ଦ କମେଣ୍ଟ କରିବେ ସାଙ୍ଗମାନେ। ପୋହଳା ମାଛ କାହାର ପସନ୍ଦ କମେଣ୍ଟ କରିବେ ନିହାତି ଭାବରେ। ଆଉ ଯଦି ମାଛ, ଯଦି ଦେଶୀ ମାଛ ନ ପାଉଛନ୍ତି, ଆପଣମାନେ ଆସନ୍ତୁ ଏବଂ ଦେଶୀ ମାଛ ନେଇକି ଯିବେ, ଖାଇବେ, ତାପରେ କହିବେ। କେତେବେଳେ ଆବୁଡ଼େ ପଡ଼ିଲେ ଦେଶୀ ମାଛ ଖାଇବ। ଆଉ ବର୍ତ୍ତମାନ ଆଳୁ ରେଡ଼ି ହେଇଗଲା, ଭାଜି ହେଇଗଲା, ପୁରା ଆଳୁ ଭାଜିଗଲା। ଏଥିରେ କ'ଣ କରିବା, ମସଲା ଆଡ଼୍ କରିବା। ଆଗ କ'ଣ କରିବା, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାହିଁକିନା ଲଙ୍କା ଗୁଣ୍ଡ ଦେଇଦେଲେ ଟିକେ କଲର୍ ବାହାରି ପଡ଼ିବ। ହେଲା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଇଏ ମସଲାଟା ଧରି ଢାଳିଦେବୁ ଲଙ୍କାଟା। ଦେଖନ୍ତୁ, ମସଲାକୁ ଦେଇଦେଲେ ଏଥିରେ। ଦେଖନ୍ତୁ, ପୁରା କେମିତି ସୋରିଷ ମସଲାଟା ପୁରା କଲର୍ ବଢ଼ିଆ ମଧ୍ୟ ବାହାରିଲା। ଆଗ ଲଙ୍କାଗୁଣ୍ଡ ତେଲ ଟିକେ ପକେଇଦେଲେ ଭାଜି ହେଇଯିବ, କଲର୍ ବାହାରି ପଡ଼ିବ। ପ୍ଲସ୍ ଆମର ଯେଉଁ
ନଡ଼ିଆ ସାତ ଆଠଟା ଆମ୍ବ।
ଆଉ କ'ଣ କରିବା ନା, ହଳଦୀ ଦେଇଦେବା, କାହିଁକିନା ହଳଦୀ ବଟା ହେଇନି, ଗୁଣ୍ଡ ହଳଦୀ ଦିଆହେଉଛି, ଖାଲି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଜିରା, ସୋରିଷ, ରସୁଣ ବଟା ହେଇଛି।
ନେଇକି ଗୋଡ଼ରେ ତେଲ।
ଆସନ୍ତୁ ଖାଇବା ସଜ ଭାତ, ମାନେ ଚାଇଁ ପଖାଳ, ପୋହଳା ମାଛ କଷା। ତୁ ପାଣି ଦେଲୁ କଂସାଟା ପାଣିରେ ବୁଡ଼େଇ, ମାଛରେ କେମିତି ପୁରେଇବି?
ଏତେ ପାଣି ଦେଲା, ମସଲା କେମିତି କଷି ହବ?
ମାଛ ବି ପଚିଗଲା।
ହେଇଗଲା, ଏବେ କାଢୁନ ତାକୁ।
ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଗଲାଣି।
ହବ।
ଆଜି ଆମ୍ବୁଲ ପକେଇଦବା, ବିଲାତି ପଡ଼ିବନି। ପୋହଡ଼ା ମାଛ ଆମ୍ବୁଲ ବେସର ଝୋଳ, ମାନେ ଟିକେ ଜୁକୁ ଜୁକିଆ ହେବ, ତତଲା ଭାତ ଖିଆ ହେବ। ଡାଲି ଫାଲି କିଛି କରିନି, କାରଣ ଆଇଁଷ ହେଲେ ଡାଲି ଫାଲି ଛୁଆ ଖାଉନାହାନ୍ତି। ଏ ମସଲା ହେଇଗଲାଣି। ଏତେ କ'ଣ କରେ, ଆମ୍ବୁଲ ଯୋଡ଼େ ପକେଇଦେଲି, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ପୋହଡ଼ା ମାଛ।
ସେଇତିକ ପକେଇ ଦିଅ ଛାଣିକି, ସେତିକ ପଛେ ରଖିଦବ, ସେମିତି ଛଣା ଖାଇଦେବ।
ଏତେ ପାଣିରେ ପୁରା ପାଣି ମରୁବ ଯେ।
ଝୋଳ ଟିକେ ତତଲା ଭାତ ଖାଇବ।
ହଁ।
ଟିକେ ଝୋଳ ରଖିବ ମାଛ।
ଟିକେ ଆଉ ଟିକେ ହେଇଯାଉ, ପକେଇଦବା ମାଛ। ମାଛ ଦେଖନ୍ତୁ, ବଢ଼ିଆ ମଜା, ବଢ଼ିଆ ମଜାରେ ଭଜା ହେଇଛି ମାଛ ଦେଖ। ଆସନ୍ତୁ, ମାଛ ଭଜା ଖାଇବା ଆସନ୍ତୁ। ମାନେ ଦୁଇ ଦୁଇଟା କରେଇ ବସିଛି, ଗୋଟେ ମାଛ ଛଣା ଚାଲିଛି ଆଉ ଏ ମାଛ ଥୁଆ ହେଇଛି। ସେପଟେ ମସଲା ଯୋଗାଡ଼ କରିକି ପୁରା ମସଲା ରେଡ଼ି, ଆଉ ଖାଲି ମାଛ ପଡ଼ିବ, ଓହ୍ଲା ହେବ। ଆଉ ରହିଲା ଭାରି 2 ବାରି ଖଣ୍ଡେ ମାଛ।
ତମେ ତ ଛାଣିଦବ, ମୁଁ କଣ 2 ବାରି ବସିବି?
ଦେଖନ୍ତୁ ସାଙ୍ଗମାନେ, ପୋହଡ଼ା ମାଛ ବେସର ଆମ୍ବୁଲ ପଡ଼ିକି ଝୋଳ ହେଇଛି। ଆସନ୍ତୁ ଖାଇବା। ବାଢ଼ିବି କ'ଣ ରହୁଛ?
ବଡ଼ ଚାମଚ ନେ, ସେ ଚାମଚ ଚା।
ଆସନ୍ତୁ ଖାଇବା। ପିଲାମାନେ ପ୍ରସେସନ୍ ଦେଖିବାକୁ ପଳେଇଛନ୍ତି। ଗାଁରେ ଗୋଟେ ବାହାଘର ଝିଅର, ତାର ପ୍ରସେସନ୍ ହେଇଛି। ପିଲାମାନେ ସବୁ ପଳେଇଛନ୍ତି ପ୍ରସେସନ୍ ଦେଖି। ସେ ଖାଇନଥାନ୍ତେ?
ଆଉ ତମେ ଖାଉନ, 2:30 ହେଲାଣି, ଆଉ ଅନେଇକି ସେ ଆଇଲେ ଖାଇବେ ନାଇଁ।
ବଢ଼ା ବଢ଼ି କରି ଦେଉଛନ୍ତି, ଡେରି ହେଇଗଲାଣି। ମୁଁ ତ 4ଟା ବେଳକୁ ଆସିକି ଖାଇବା କଥା। ମୋର ଟିକେ ଆଜି ମାଲ ଆଜି ରବିବାର ବୋଲି ଟିକେ କମ୍ ପଳେଇଥିଲା। ଭୟନ୍ଦର ବି ସରିଗଲା, ଶୀଘ୍ର ପଳେଇ ଆଇଲି। ଆଉ
ନେ, ଦେଇଦେ ତୁମକୁ ନେ।
ଆସନ୍ତୁ ସାଙ୍ଗମାନେ ଖାଇବା। କାହାର ଆଜି କ'ଣ ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି କାହାର କ'ଣ କରିଛ? ଆମର ଓଲି ଖାଲି ମାଛ ଭାତ ହେଇଛି।
ଆମେ ତ ଆଇଁଷ ହେଲେ କେହି ଖାଆନ୍ତିନି।
ଆଉ ଆଇଁଷ ହେଲେ ତ ଆମର ଆଉ ସାଧା ଯାହା କଲେ ଗଳିବନି, ସେଥିପାଇଁ ମାଛ ହେଲେ ଯୋଡ଼ାଏ ଭେରାଇଟି ହେଉନି।
ଚାଲ ଚାଲ।
ଯେହେତୁ ଫ୍ୟାନ୍ଟା ମାର। ଆସନ୍ତୁ ଖାଇବା।
ଏଇଥିରେ ଖାଇବ।
ଆସନ୍ତୁ ସାଙ୍ଗ ଖାଇବ। ଏଇଟା ଆପଣମାନେ ଦେଖିନଥିବେ ପୋହଡ଼ା ମାଛ ଆମର। ଆପଣମାନେ କେବେ ଖାଇନଥିବେ ଦେଶୀ ପୋହଡ଼ା, ନଦୀ ମହାନଦୀ ପୋହଡ଼ା, ଆମ୍ବୁଲ ପଡ଼ି ବେସର ପଡ଼ି ଝୋଳ ହେଇଛି, ବହୁତ ଭଲ ମାଛ। ଆପଣ ଖାଇବେ ତ?
ବିଲେଇକି ସାଙ୍ଗରେ ଖୁଆଇ ଦେ। ହଁ, ସେ ଖାଇବ ତ, ବସେଇ ଖୁଆଇ ଦେ।
ମାଛ ଖାଇବ? ମାଛ ଦବ, ମାଛ ଖାଇବ।
ଆସିନି କଣ ଏକା ସାଥେ ତଳକୁ ମୁହଁପତି ଖାଇଯାଉଛୁ? ଟିକେ ପଚାରୁନୁ ତ, ଡାକୁନୁ। ଖାଇଲା ବେଳେ କଥା କହନ୍ତିନି। ତୁ ପୁରା ଭଦ୍ର ହେଇଯାଇଛୁ ନା? ଏତେ ଭଦ୍ର ହୋ। ଆଉ ଖା ଖା।
ଦେଖନ୍ତୁ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଇଏ ଯାଇଥିଲା ଆମ ସାନ ପୁଅ ଯାଇଥିଲେ ପ୍ରସେସନ୍ ଦେଖିବାକୁ। ଆଉ ପ୍ରସେସନ୍ ଦେଖିକି ଆସିଲାଣି, ସେ ଯାଇ ଖାଉଛି। ସେଠି ମା ଝିଅ ଏଠି ବସିଛନ୍ତି, ସେପଟେ ଆମ ବୋଉ ବସିକି ଖାଉଛନ୍ତି। ଝିଅ, ଭଲ ହେଇଛି? ହଁ।
ହ୍ୟାଲୋ। ହଁ, ଆସ ଖାଇବ ଭାତ, ପୋହଡ଼ା ମାଛ, ଇଏ ତ ଆମ୍ବୁଲ। ଆଉ ଖାଇବା ଆସ। କାହାର କ'ଣ ଆମ୍ବୁଲ ଦେଇଥିଲୁ? କାହାର ପୋହଡ଼ା ମାଛ ପସନ୍ଦ, କମେଣ୍ଟ କରିକି ଜଣେଇବ।
ପୋହଡ଼ା ମାଛ ତ ସମସ୍ତଙ୍କର ପସନ୍ଦ। ଆଉ ଇଏ ହେଉଛି ପୋହଡ଼ା, ଆନ୍ଧ୍ରା ପୋହଡ଼ା କହୁଥିବ, ଇଏ କ'ଣ ଦେଶୀ ଆମ ମହାନଦୀ ପୋହଡ଼ା।
ଇଏ ନଦୀ।
ଏ ପ୍ରବଳ ମାଛ ପଡ଼ୁଛି।
ଖରା।
200 ଜାଗାରେ ଇଏ 100 ଟଙ୍କା, 80 ଟଙ୍କା, 50 ଟଙ୍କା, ବେଳେ ବେଳେ 40 ଟଙ୍କା ବି ହେଇଯାଉଛି। ଆଜି 70-80 ଟଙ୍କା ନା ହେଇଯାଇଛି, 50 ଟଙ୍କା, 60 ଟଙ୍କା ହେଇଛି।
250କୁ 5 ଟଙ୍କା, ଯେ ନେବା ଆସ।
ଝୋଳ ସେଇଥିରୁ ଓଜାଡ଼ିକି ନେଇଯା, ଝୋଳ ତେ ନାହିଁ।
ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଆସ ଖାଇବେ ଝଟ ଝଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।